ଆମ୍ବ ଟାକୁଆ ଖାଇ 2024ରେ ଓଡ଼ିଶାର କୌଣସି ଲୋକ ମୃତ୍ୟୁବରଣ କରିବା ଆମ ସମସ୍ତଙ୍କ ପାଇଁ ଅତି ଲଜ୍ଜାର କଥା। ଯେତେବେଳେ ବିଜେପି ନିଜେ ନିଜ ପିଠି ଥାପୁଡ଼ଉଛି ଯେ ମୁଁ ଜଣେ ଆଦିବାସୀ ଲୋକକୁ ମୁଖ୍ୟମନ୍ତ୍ରୀ କଲି, ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି କଲି, ସେତେବେଳେ ଆଦିବାସୀ ଜଣେ ଦିମୁଠା ଖାଇବାକୁ ପାଉନି, ଇଏ ତାର ଜ୍ୱଳନ୍ତ ଉଦାହରଣ। ଆପଣ ଅନେକ କଥା ଡିଫେଣ୍ଡ କରିବା ପାଇଁ କହିପାରନ୍ତି ଯେ ତାଙ୍କର ପାରମ୍ପରିକ ଖାଦ୍ୟ। ବୋଧହୁଏ ମୋହନ ମାଝୀ ନିଜେ ଆଦିବାସୀ, ସିଏ ବୋଧେ ମୁଖ୍ୟମନ୍ତ୍ରୀ ହେଲା ପରେ ନିଜେ ଆମ୍ବ ଟାକୁଆ ଖାଉଥିବେ। ତାହେଲେ ସେ ପ୍ରମାଣ ଦିଅନ୍ତୁ ଯେ ଆମେ ଆଦିବାସୀ ହିସାବରେ ମୁଁ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଆମ୍ବ ଟାକୁଆ ଖାଉଛି। କହିବାର ଅର୍ଥ ସେ ଲୋକଙ୍କର ସାମାଜିକ ଆର୍ଥିକ ସ୍ଥିତି କ'ଣ ଅଛି। କେହି କେବେ ଖୁସିରେ କାହା ଘରେ ଶାଗ, ମାଛ, ମାଂସ, ବିଭିନ୍ନ ପ୍ରୋଟିନ୍ ଖାଦ୍ୟ ରହିଛି ଆଉ ସିଏ ଖୁସିରେ ଆମ୍ବ ଟାକୁଆ ଖାଉଛନ୍ତି, ସେମିତି ତ କେବେ ହେଇନଥିବ ନା। ତାଙ୍କ ଘରେ 3 ମାସ ପର୍ଯ୍ୟନ୍ତ ଚାଉଳ ପହଞ୍ଚି ପାରିଲା ନାହିଁ, ଏହା ହେଉଛି ସତ୍ୟ କଥା। କିନ୍ତୁ ଘଟଣା କ'ଣ, ଯେତେବେଳେ କାଠଟା କଟାଯାଏ, କାଠ କାଟିବା ପାଇଁ ଯେଉଁ କୁରାଢ଼ୀ ବ୍ୟବହାର କରାଯାଏ, ସେ କୁରାଢ଼ୀର ବେଣ୍ଟ ଯେମିତି କାଠରେ ତିଆରି, ଅର୍ଥାତ୍ ଯେଉଁ ଆଦିବାସୀକୁ ଦେଖେଇ ସେମାନେ ମୁଖ୍ୟମନ୍ତ୍ରୀ କରେଇଲେ, ରାଷ୍ଟ୍ରପତି କରେଇଲେ, ସେ ଆଦିବାସୀଙ୍କର ଜଙ୍ଗଲ ଜମି ହଡ଼ପ କରିବା ପାଇଁ ଏସବୁ ଟ୍ରେଣ୍ଡ ଗୁଡ଼ାକ ସେଟ୍ କରାଗଲା। ଏବଂ ଆଉ ଗୋଟେ ପଟେ ସେମାନଙ୍କ ପାଇଁ ନା ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରୁଛନ୍ତି, ନା ତାଙ୍କ ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଦୃଢ଼ ହେଉଛି, ନା ଦିମୁଠା ଖାଇବାକୁ ମଧ୍ୟ ସେମାନେ ପାଉଛନ୍ତି। ହଁ, ଆପଣ କହିପାରନ୍ତି ଯେ ଆମେ ଶିଶୁ ଅବସ୍ଥାରେ ଅଛୁ, ବାରମ୍ବାର କହୁଛନ୍ତି ଇଏ ନବୀନ ପଟ୍ଟନାୟକ ସରକାରର, ଯେମିତି ସେଣ୍ଟରରେ ସେ ଆଜି 10 ବର୍ଷରୁ ଅଧିକା ସମୟ ହେଲାଣି ଅଛନ୍ତି, କିନ୍ତୁ ନେହେରୁ ଭୂତ ତାଙ୍କୁ ଘାରିଛି। ଆଜି ସେମିତି ମଧ୍ୟ ଓଡ଼ିଶାରେ ଯାହା ହେଉଛି ନବୀନ ପଟ୍ଟନାୟକ ସରକାର କରିଦେଲେ। ଆପଣ କ'ଣ ଜାଣିନଥିଲେ ନବୀନ ପଟ୍ଟନାୟକ ସରକାରର କ'ଣ ଅସୁବିଧା ଥିଲା, କ'ଣ ସୁବିଧା ଥିଲା? ଆପଣ ତ ପ୍ରିୟା ପ୍ରୀତି ତୋଷଣ ଭିତରେ ସବୁ ସରକାର ଚାଲିଥିଲା, ସିଏ ଆପଣଙ୍କୁ ସେଣ୍ଟରରେ ସମର୍ଥନ କରୁଥିଲେ, ଆପଣ ତାଙ୍କୁ ରାଜ୍ୟରେ ଯାହା ମିଛିମିଛିକା ନାଟକ କରିବା କଥା କରୁଥିଲେ। ଆପଣ 3 ମାସ ଚାଉଳ ନ ପହଞ୍ଚାଇବା ପାଇଁ କ'ଣ ନବୀନ ପଟ୍ଟନାୟକ ଆପଣଙ୍କୁ କହିଥିଲେ ନା ସେ ମନା କରିଛନ୍ତି? ଆଜି ସେ ଆଦିବାସୀ ଏରିଆର କେମିତି ଶିକ୍ଷା ସୁଦୃଢ଼ ହୋଇପାରିବ, ମୁଁ ଏଇଥିପାଇଁ ଏକଥା କହୁଛି। ଗତ କିଛି ଦିନ ତଳେ ଆପଣମାନେ ଦେଖିଥିବେ ଖବର ବାହାରିଥିଲା ଗଣମାଧ୍ୟମରେ ଯେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ, ଖାସ କରି ଆଦିବାସୀ ବହୁଳ ଏରିଆରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ମାଓ ମୁକାବିଲା ପାଇଁ ଟ୍ରେନିଂ ଦିଆଯିବ। ମୁଁ ଏକଥା ଏଇଥିପାଇଁ ମେନସନ୍ କରୁଛି, ଆଦିବାସୀଟିଏ ଯେତେବେଳେ ଖାଇବାକୁ ନ ପାଇ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରୁଛି, ତାକୁ ବ୍ୟବସ୍ଥା ଏ ସରକାର ହତ୍ୟା କରିଛି, ଏକଥା ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁ। ଦ୍ୱିତୀୟ କଥା, ଆପଣ କହୁଛନ୍ତି ଛାତ୍ରଛାତ୍ରୀ ମାଓ ମୁକାବିଲା କରିବେ, ଏହାର ଅର୍ଥ କ'ଣ? ଆପଣ ପିଲାଙ୍କୁ ତାଙ୍କ ଶିକ୍ଷା ଦେବାର ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ଯେ ଆଦିବାସୀ ଏରିଆର ପିଲାଟିଏ ଯଦି PhD କରିବାକୁ ଚାହୁଁଛି, ମୋହନ ମାଝୀ ସରକାର ସେ ଗ୍ୟାରେଣ୍ଟି ଦେଉଛି, ତାଙ୍କ ପଢ଼ିବାର ସମସ୍ତ ଦାୟିତ୍ୱ ସରକାର ନେବେ, ଗ୍ୟାରେଣ୍ଟି ଦେଇପାରିବେ? ଆମେ ଓପନ୍ ଚ୍ୟାଲେଞ୍ଜ ଦେଉଛୁ। ସେ ପିଲାଟେ ଇଞ୍ଜିନିୟର ହେବା ପାଇଁ ଚାହୁଁଛି, ସେ ପିଲାଟେ ନିଟ୍ କ୍ରାକ୍ କରିବା ପାଇଁ ଚାହୁଁଛି, ଯାହା ସେ ପଢ଼ିବ ସରକାର ତାର ଦାୟିତ୍ୱ ନେବେ, ସେ ଗ୍ୟାରେଣ୍ଟି ଦେଇପାରିବେ? ସେ ଆଦିବାସୀ ବହୁଳ ଏରିଆ ମାନଙ୍କରେ କେହି ଲୋକ, କେହି ମାଟିଏ ପ୍ରସବ ବେଦନାରେ ଖଟିଆରେ ବୁହା ହେଇକି ଯିବ ନାହିଁ, ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚିବ। କେହି ଜଣେ ଆପଣ ଦେଖିଲେ ବା ଏଇ ଯେଉଁମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି ସେମାନଙ୍କୁ ମଧ୍ୟ ଯେଉଁ ପ୍ରେସକ୍ରାଇବ୍ ହେଇଛି ମେଡ଼ିସିନ, ସେ ମେଡ଼ିସିନ ସେ ହସ୍ପିଟାଲରେ ନାହିଁ। ନବୀନ ପଟ୍ଟନାୟକ ସରକାର ତା ପାଇଁ ଦାୟୀ। ତେଣୁ ଏ ଭୂତ, ନବୀନ ଭୂତ କେତେ ଦିନ ଆଗକୁ ଘାରିବ? ସେ ସରକାର ଗଲେଣି ଭାରି, ଆପଣ ସରକାରରେ ଆସିଲାଣି, ନିଦରୁ ଉଠନ୍ତୁ। ଯଦି ଆପଣ ପାରୁନାହାନ୍ତି, ଏବେ ବି ଶିଶୁ ଅବସ୍ଥାରେ ଅଛନ୍ତି, ଆପଣ ସରକାରରୁ ଓହରି ଯିବା ଉଚିତ। ଆପଣ ଅଯୋଗ୍ୟ, ଆପଣ ଅପାରଗ, ଏକଥା ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁ। ଆଦିବାସୀ ପିଲାଟିଏ କେମିତି ଜବ୍ ପାଇବ? ମାଓବାଦୀ ଯିଏ ହେଉଛି, କ'ଣ ପାଇଁ ମାଓବାଦୀ ହେଉଛି? କେହି ଖୁସିରେ ଚାହେଁନି ପରିବାରଠୁ ଦୂରରେ ଯାଇକି ଜଙ୍ଗଲ ଭିତରେ ଲୁଚି ରହିବା ପାଇଁ, ତାକୁ ଏ ବ୍ୟବସ୍ଥା ବାଧ୍ୟ କରେ ମାଓବାଦୀ ହେବା ପାଇଁ। ଆପଣ ସେ ଏରିଆରେ ଜମି ଜଙ୍ଗଲ ତାଙ୍କଠୁ ଛଡ଼େଇ ନେବେ କମ୍ପାନୀକୁ ଦେବା ପାଇଁ, ଆପଣ ସେଠିକାର ଖଣି ପାଣି ଲୁଟ୍ କରିବେ, ସେ ପିଲାଙ୍କ ପାଇଁ ଏଜୁକେସନ୍ ନାହିଁ, ଏମ୍ପ୍ଲୟମେଣ୍ଟର ଗ୍ୟାରେଣ୍ଟି ନାହିଁ। ଆପଣ ଗ୍ୟାରେଣ୍ଟି କରନ୍ତୁ ଯେ କୌଣସି ଆଦିବାସୀ ପିଲା ନିୟମଗିରିରେ ଆପଣ ଦେଖିଲେ ଯେଉଁମାନେ ମୁଭମେଣ୍ଟ କରୁଥିଲେ, ସେ ଏରିଆର ପିଲା ଯାଇକି ବାହାରେ ଦାଦନ ଖଟିବା ପାଇଁ ଯାଉଛନ୍ତି, କାହିଁ ସେଠି ଲୋକାଲ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରାଯିବ? ଲୋକାଲ ପର ଭୋକାଲ ଆପଣ କହୁଛନ୍ତି। ତେଣୁ ଏ ଯେଉଁ ନଗ୍ନ ଚିତ୍ର ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିଛି, ଯେମିତି ସେଣ୍ଟରରେ ଏଠି ସିନା ଆପଣ ଏତିକି ମାସ ହେଲାଣି ଆସିଲେଣି, ସେଣ୍ଟରରେ ତ ଆପଣ 10 ବର୍ଷ ହେଲାଣି ରହିଲେଣି, ତାହେଲେ ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥାନ କାହିଁକି ତଳକୁ ତଳକୁ ଖସୁଛି? ଇଭିନ୍ ମାଲନ୍ୟୁଟ୍ରିସନ୍ ଏମିତି ଅବସ୍ଥା ହେଇଛି ଯେ ଯେଉଁ ଆଫ୍ରିକାନ୍ କଣ୍ଟ୍ରିଜ୍ ଅଛି, ସାହାରାନ୍ କଣ୍ଟ୍ରିଜ୍ ଗୁଡ଼ାକ, ସେଠି ମାଲନ୍ୟୁଟ୍ରିସନ୍ ଠାରୁ ଭାରତର ମାଲନ୍ୟୁଟ୍ରିସନ୍ ଆହୁରି ଉତ୍କଟ ସମସ୍ୟା ବା ଆହୁରି ଉତ୍କଟ ରୂପରେ ଅଛି।
ଏପର୍ଯ୍ୟନ୍ତ ସମସ୍ତ ବିରୋଧୀ ଦଳ ଜଣ ପରେ ଜଣ ବିରୋଧ କରିସାରିଲେଣି। ସରକାରୀ ଦଳ କହିଛନ୍ତି ଏ ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ, ତାପରେ କ'ଣ କରାଯାଇପାରେ? ବିରୋଧ କଲେ କିଛି ଫରକ
ଯଦି ସରକାରଙ୍କର ବୁଦ୍ଧି ଏପର୍ଯ୍ୟନ୍ତ ଉଦୟ ହେଉନାହିଁ, ଆମେ ସରକାରଙ୍କୁ ସଜେସନ୍ ଦେଉଛୁ ଯେ ଯେଉଁ ବିରୋଧୀ ଦଳମାନେ ଅଛନ୍ତି ସମସ୍ତଙ୍କୁ ବୈଠକକୁ ଡାକନ୍ତୁ, ସମସ୍ତଙ୍କର ସଜେସନ୍ ନିଅନ୍ତୁ। ସରକାର ନିଜେ ଯଦି ଜାଣି ଶୁଣିକି ଏକଥା କହିବା ପାଇଁ ଚାହୁଁଛନ୍ତି ଯେ ନାଇଁ ଏଇଟା ପାରମ୍ପରିକ ଖାଦ୍ୟ, ମୁଁ ତ କହିଲି ମୋହନ ମାଝୀ ନିଜେ କୁହନ୍ତୁ ଯେ ହଁ ସିଏ ମଧ୍ୟ ଆମ୍ବ ଟାକୁଆ ଖାଉଛନ୍ତି, ତାହେଲେ ଆମେ ଜାଣିବୁ ଆଦିବାସୀ ନା ସିଏ ଆଉ ଆଦିବାସୀ ନାହାନ୍ତି।
ନା ତାଙ୍କର ଚେଞ୍ଜ ହେଇଗଲା, ସିଏ ଆଉ କ'ଣ କେଉଁ ଜାତିକି ବୋଧେ ଉନ୍ନୀତ ହେଇଗଲେ ବୋଲି ମୁଁ ଭାବୁଛି। ଯଦି ସେ ଆଦିବାସୀ, ସେ ତାହେଲେ ପ୍ରମାଣ ଦିଅନ୍ତୁ ଯେ ମୁଁ ବି ଆମ୍ବ ଟାକୁଆ ଆମ ଘରେ ଖାଆନ୍ତି, ମୋ ପିଲା ସରକାରୀ ସ୍କୁଲକୁ ଯାଉଛନ୍ତି ଯେଉଁ ସ୍କୁଲକୁ ସେ ଆଦିବାସୀର ପିଲା ଯାଉଛି, ମୋ ପିଲା ସେଇ ଟ୍ରିଟମେଣ୍ଟ ପାଇଁ ଯାଉଛି ହସ୍ପିଟାଲକୁ ଯେଉଁଠି ସେ ଯେଉଁ ମରିଥିବା ଲୋକ ବା ଯେଉଁମାନେ ଆଡ଼ମିଟ୍ ଅଛନ୍ତି ସେ ଯେଉଁ ଷ୍ଟାଣ୍ଡାର୍ଡ଼ର ହସ୍ପିଟାଲକୁ ଯାଉଛନ୍ତି, ମୋହନ ମାଝୀଙ୍କର ପିଲା ସେଇ ଷ୍ଟାଣ୍ଡାର୍ଡ଼ର ହସ୍ପିଟାଲକୁ ଯାଉଛନ୍ତି। ଯଦି ଆପଣ ଆଦିବାସୀ, ସିଏ ଆଦିବାସୀ, ତାହେଲେ ଏ ପାର୍ଥକ୍ୟଟା କାହିଁକି ତିଆରି କରାହେଇଛି? ଆପଣ କେତେ ଦିନ ନିଜେ ଆଉ ବଞ୍ଚିବା ପାଇଁ ଚେଷ୍ଟା କରିବେ? ଆପଣ ସତକୁ ସ୍ୱୀକାର କରନ୍ତୁ, ଅପାରଗତାକୁ ସ୍ୱୀକାର କରନ୍ତୁ, ରେକ୍ଟିଫାଏ କରିବା ପାଇଁ ଟ୍ରାଏ କରନ୍ତୁ, ଆଉ ଆଦିବାସୀଙ୍କର ଜୀବନ ନ ନିଅନ୍ତୁ, ଜୀବିକା ନ ନିଅନ୍ତୁ, ଏତିକି ଆମର ଅନୁରୋଧ।